କାଲି ବିଳମ୍ବିତ ରାତିରେ ଜନମଙ୍ଗଳ ରାସୋଳ ସଂଗଠନର ଆଜୀବନ ସେବିକା ଶ୍ରୀମତୀ ସସ୍ମିତା ମିଶ୍ରଙ୍କ ସୂଚନାକ୍ରମେ ଜନୈକ ଅସହାୟ ବିଧବା ମହିଳା ଲକ୍ଷ୍ମୀ ଦେହୁରୀ, ସ୍ୱାମୀ ସ୍ୱର୍ଗୀୟ ଗଣିଆ ଦେହୁରୀ, ହିନ୍ଦୋଳ ବ୍ଲକ ଦଣ୍ଡିରି ପଞ୍ଚାୟତ ଆସନ ବଣିଆ ଲକ୍ଷ୍ମୀ ଦେହୁରୀଙ୍କ ସ୍ୱାମୀ ପ୍ରାୟ 6 ମାସ ତଳେ ମୃତ୍ୟୁବରଣ କରିବା ପରେ ଶାଶୁଘରେ ନିର୍ଯାତନା ସହି ନ ପାରି ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ଚଳି ଆସୁଥିବା ସହ କାହା ବାରଣ୍ଡାରେ ଅବା ଯେକୌଣସି ମନ୍ଦିର ପରିସରରେ ରାତ୍ରି ଯାପନ କରନ୍ତି। ନିଜ ରକ୍ଷଣ ଅସମ୍ଭାଳ ହେଉଥିବା ବେଳେ ପାଖରେ 3 ବର୍ଷର ବାଳକର ସାଙ୍ଗକୁ 7 ମାସର ଅନ୍ତଃସତ୍ତ୍ୱା, ସତେ ଯେମିତି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି। ମହିଳା ଜଣଙ୍କ ଭଗବାନପୁରସ୍ଥିତ ରାମେଶ୍ୱର ମନ୍ଦିର ପରିସରରେ ଅତି ଅସହାୟ ଅବସ୍ଥାରେ ରହିଥିବାର ଦେଖି ଥଇଥାନର ବ୍ୟବସ୍ଥା ପାଇଁ ଜନମଙ୍ଗଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ଅସହାୟ ମହିଳା ଏବଂ ଶିଶୁ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପରେ ଏହି ସମ୍ପର୍କରେ ସୂଚନା ରାସୋଳ ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇଥିଲେ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରାଜ୍ୟ ସହାୟତା କେନ୍ଦ୍ର ପରିଚାଳିତ ସଖୀ ୱାନ୍ ଷ୍ଟପ୍ ସେଣ୍ଟରକୁ ଯୋଗାଯୋଗ କରାଯାଇ ମିଶ୍ରଙ୍କ ପରାମର୍ଶ କ୍ରମେ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ଆଜୀବନ ସେବିକା ସସ୍ମିତା ମିଶ୍ର ଓ ରାସୋଳ ପୋଲିସ ଷ୍ଟେସନ ତରଫରୁ କନେଷ୍ଟବଳ ବିଭୂତିଭୂଷଣ ମଲ୍ଲଙ୍କର ଏକ ମିଳିତ ଟିମ୍ ଅସହାୟ ମହିଳାଙ୍କୁ ମନ୍ଦିର ପରିସରରୁ ଉଦ୍ଧାର କରି ଢେଙ୍କାନାଳସ୍ଥିତ ସଖୀ ୱାନ୍ ଷ୍ଟପ୍ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ରାସୋଳ ପୋଲିସ ତଥା ସଖୀ ସେଣ୍ଟରର ସମସ୍ତ କର୍ମଚାରୀମାନଙ୍କର ସହଯୋଗ କରିଥିବାରୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସୂଚନା ଥାଉକି, ସଂଗଠନ ତରଫରୁ ଆଞ୍ଚଳିକ ସ୍ତରରେ ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଅନେକ ଜନମଙ୍ଗଳକାରୀ ସେବା ପ୍ରଦାନ କରାଯାଉଥିବା ବେଳେ ଅସହାୟ ଗରିବଙ୍କ ସହାୟତା ପାଇଁ ତତ୍ପରତା ଦେଖାଉଥିବାରୁ ଜନସମାଜରେ ଜନମାନସରେ ଅଦ୍ଭୁତ ସେବା ସଙ୍ଗେ ଅନେକ ବୁଦ୍ଧିଜୀବୀ ତଥା ସମାଜସେବୀ ସେବା କାର୍ଯ୍ୟ ପାଇଁ ସାଧୁବାଦ ପ୍ରଦାନ କରିବା ସହିତ ସଂଗଠନର ଉନ୍ନତି କାମନା କରିଥିବା ଜଣାପଡ଼ିଛି।
ମୁଁ ବିଭୂତି ଭୂଷଣ ମଲ୍ଲ, ରାସୋଳ ପୋଲିସ ଷ୍ଟେସନରେ କାର୍ଯ୍ୟରତ ଅଛି। ଆଜି ରାତ୍ର 11ଟା ସମୟରେ ଆମର ଜନମଙ୍ଗଳ ସଂଗଠନରୁ ଆମର ବିଭୁ ଭାଇ ଆଉ ସେ ନିରୁପମା ମ୍ୟାଡ଼ାମ୍ ଆସି ଥାନାରେ କମ୍ପ୍ଲେନ୍ ଦେଇଥିଲେ ଯେ ଜଣେ ଅସହାୟ ମହିଳା ବାହାଲଣ୍ଡା ଯେଉଁ ଶିବ ମନ୍ଦିରଟେ ସେ ଅଛି। IIC ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ବିଭୁ ଭାଇ ମ୍ୟାଡ଼ାମ୍ ସାଥିରେ ଯାଇ ସେ ଅସହାୟ ମହିଳାକୁ ଆଣି ଆଉ ଢେଙ୍କାନାଳ ରାଜ୍ୟ ସହାୟତା କେନ୍ଦ୍ରରେ ସଖୀ ସେଣ୍ଟରରେ ଛାଡ଼ି ଦିଆଯାଇଛି। ସଂଗଠନର ବିଭୁ ଭାଇ ଆଉ ନିରୁପମା ମିଶ୍ରଙ୍କ ସହାୟତାରେ ଏସବୁ କାର୍ଯ୍ୟ ଭଲରେ ହେଇଯାଉଛି। ଅସହାୟ ଲୋକମାନଙ୍କ ପାଇଁ ସେ ଭଗବାନ ସଦୃଶ ଅଟନ୍ତି।
ମୁଁ ବିଭୁପ୍ରସାଦ ଶତପଥୀ, ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ଫାଉଣ୍ଡର। ଆଜି ଆମ ସଂଗଠନ ଆଜୀବନ ସେବିକା ସସ୍ମିତା ମିଶ୍ର ଭଉଣୀ, ଜଣେ ଅସହାୟ ମହିଳା, ସେ 7 ମାସର ଅନ୍ତଃସତ୍ତ୍ୱା, କୋଳରେ ଗୋଟେ 3 ମାସର ଛୁଆ, ସେ ଲୋକେଟ୍ କରିଥିଲେ ଆମର ଭଗବାନପୁର ସ୍ଥିତ ମନ୍ଦିର, ଶିବ ମନ୍ଦିରଠୁ। ସିଏ ତାକୁ ପଚାରିବା ପରେ ଜଣାପଡ଼ିଲା ଯେ ସେ 6-7 ମାସ ତା ହଜବେଣ୍ଡ ଏକ୍ସପାୟାର କରିଯାଇଛନ୍ତି। ସେ ଅତି ଅସହାୟ ଅବସ୍ଥାରେ ତାଙ୍କ ଘରେ ତାକି ନିର୍ଯାତନା ଦେଉଛନ୍ତି ଶାଶୁ ଶ୍ୱଶୁରମାନେ, ଆଉ ସେ ଅତି ଅସହାୟ ଅବସ୍ଥାରେ ବାହାରେ ବୁଲି ମାଗି ଯାଚିକିନା ଚଳୁଥିଲା। ତ ଆମେ ଏ ଜିନିଷ ଜାଣିବା ପରେ ରାତି 11ଟା ବେଳକୁ ଯେତେବେଳେ ଜାଣିଲୁ, ବର୍ଷା ସମୟ, ବାହାରେ ବୁଲିକି ରହିବା ପରେ ଯେଉଁ ରହୁଛି, ବିପଦ ନିହାତି ତା ପାଇଁ, ଛୁଆ ପାଇଁ। ତ ଆମେ ଆସିକି ରାସୋଳ ପୋଲିସ ଷ୍ଟେସନରେ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ। ଆଇଆଇସି ବିଭୂତିଭୂଷଣ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଢେଙ୍କାନାଳଠାରେ ରାଜ୍ୟ ସହାୟତା କେନ୍ଦ୍ର, ସେଠାରେ ଆମେ ଆମର ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ମୁଁ ଆଉ ଆମର ଯିଏ ପୋଲିସର ଜଣେ କର୍ମଚାରୀ ମଲ୍ଲ ଭାଇ, ବିଭୂତି ଭୂଷଣ ମଲ୍ଲ ଭାଇ, ସେ ମଧ୍ୟ ଯାଇଥିଲେ। ଯାଇକି ଆମେ ତାଙ୍କୁ ସେଠି ସେ ଅସହାୟ ମହିଳା, ତା ନାଁ ହେଉଛି ଲକ୍ଷ୍ମୀ ଦେହୁରୀ, ଘର ତାର ଅସମଭଣିଆ, ତା ସ୍ୱାମୀର ନାଁ ହେଉଛି ଗଣିଆ ଦେହୁରୀ, ସେ ଯେଉଁଟାକି 7 ମାସ ତଳେ ଏକ୍ସପାୟାର କରିଯାଇଛନ୍ତି। ଆଉ ତାଙ୍କୁ ନେଇକି ଆମେ ସେଠି ବର୍ତ୍ତମାନ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଛାଡ଼ିଛୁ। ସେଠି ସିଏ 5 ଦିନ ଖଣ୍ଡେ ରହିବ। ତାପରେ ପରବର୍ତ୍ତୀ କ'ଣ କରାଯିବ ନ କରାଯିବ, ସେମାନେ ତାଙ୍କର ବ୍ୟବସ୍ଥା କରିବେ। ଧନ୍ୟବାଦ।
ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.